ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ଆସନ୍ତାକାଲି 7 ରାଜ୍ୟରେ ହେବ ମତଦାନ। 59 ଆସନରେ 979 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10 କୋଟି 17 ଲକ୍ଷରୁ ଅଧିକ ଭୋଟର। ଆସନ୍ତାକାଲି ଉତ୍ତରପ୍ରଦେଶର 14 ଆସନ, ହରିୟାଣାର 10, ପଶ୍ଚିମବଙ୍ଗ, ବିହାର ଏବଂ ମଧ୍ୟପ୍ରଦେଶର 8ଟି ଲେଖାଏଁ ସିଟ୍, ଦିଲ୍ଲୀର ସମସ୍ତ 7ଟି ସିଟ୍ ଏବଂ ଝାଡ଼ଖଣ୍ଡର 4 ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ଏହା ସହିତ ପଶ୍ଚିମ ତ୍ରିପୁରା ଆସନର 168 ବୁଥରେ ଆସନ୍ତାକାଲି ପୁନଃ ମତଦାନ କରାଯିବ। ଏଠାରେ ଏପ୍ରିଲ 11 ତାରିଖରେ ଭୋଟ ଗ୍ରହଣ ହୋଇଥିଲେ ମଧ୍ୟ ଏହାକୁ ରଦ୍ଦ କରାଯାଇଥିଲା। ରବିବାର ଇଭିଏମ୍ରେ ସିଲ୍ ହେବ ଅନେକ ପ୍ରମୁଖ ନେତାଙ୍କ ଭାଗ୍ୟ। ମଧ୍ୟପ୍ରଦେଶ ମୋରେନାରେ ବିଜେପି ପ୍ରାର୍ଥୀ ନରେନ୍ଦ୍ର ସିଂ ତୋମରଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି କଂଗ୍ରେସର ରାମନିବାସ ରାୱତ। ସେହିପରି ମଧ୍ୟପ୍ରଦେଶର ଗୁନା ଆସନରୁ ଲଢ଼ୁଛନ୍ତି କଂଗ୍ରେସର ଯୁବନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପିର କେପି ଯାଦବଙ୍କ ସହିତ ଜ୍ୟୋତିରାଦିତ୍ୟଙ୍କ ଟକ୍କର। କେପି ଯାଦବ ପୂର୍ବରୁ ଜ୍ୟୋତିରାଦିତ୍ୟଙ୍କ ସହଯୋଗୀ ଥିବାବେଳେ 2018ରେ ଅନୁଷ୍ଠିତ ଉପନିର୍ବାଚନରେ ଟିକେଟ୍ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ସେହିପରି ମଧ୍ୟପ୍ରଦେଶର ଭୋପାଳ ଆସନରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ସହିତ ବିଜେପିର ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କର ହେବ ଟକ୍କର। ୟୁପିର ସୁଲତାନପୁରରେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କ ସହିତ କଂଗ୍ରେସର ସଞ୍ଜୟ ସିଂଙ୍କ ମଧ୍ୟରେ ହେଉଛି ଜୋରଦାର ଲଢ଼େଇ। ପୂର୍ବରୁ ଏହି ଆସନରେ ମାନେକାଙ୍କ ପୁଅ ବରୁଣ ଗାନ୍ଧୀ ବିଜୟୀ ହୋଇଥିଲେ। ଏଥର ବରୁଣଙ୍କୁ ପିଲଭିଟ୍ରୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଆଜମଗଡ଼ରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ସହିତ ବିଜେପି ନେତା ଦିନେଶ ଲାଲ ଯାଦବଙ୍କର ଲଢ଼େଇ ହେଉଛି। ସେପଟେ ଦିଲ୍ଲୀର 7ଟି ସିଟ୍ରେ ମଧ୍ୟ ଆସନ୍ତାକାଲି ଭୋଟ ପଡ଼ିବ। ଉତ୍ତର ପୂର୍ବ ଦିଲ୍ଲୀରୁ ବିଜେପିର ଦିଲ୍ଲୀ ମୁଖ୍ୟ ମନୋଜ ତିୱାରୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ସେହିପରି ଚାନ୍ଦିନୀ ଚୌକରେ ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହିତ କଂଗ୍ରେସର ଜୟପ୍ରକାଶ ଅଗ୍ରୱାଲଙ୍କର ହେବ ଟକ୍କର। ପୂର୍ବ ଦିଲ୍ଲୀରୁ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ତାଙ୍କ ବିରୋଧରେ ଆମ୍ ଆଦମୀ ପାର୍ଟି ନେତ୍ରୀ ଅତିଶୀ ଏବଂ କଂଗ୍ରେସରୁ ଅରବିନ୍ଦର ସିଂ ଲଭଲି ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଦକ୍ଷିଣ ଦିଲ୍ଲୀରୁ କଂଗ୍ରେସ ଟିକେଟ୍ରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବକ୍ସର ବିଜେନ୍ଦ୍ର ସିଂ। Bureau report, OTV.